ଆମେ ସବୁବେଳେ ଚାହାନ୍ତି ସବୁ ଖୁସି ଆମ ପାଦ ତଳେ ଅଜାଡ଼ି ହେଇଯାଉ, ଜୀବନରେ ସବୁ ସଫଳତା ଆମକୁ ମିଳୁ। ହେଲେ କେବେ ଆମେ ଭାବୁଛେ ଏଇ ଖୁସି କି ସଫଳତା ପାଇଁ ଆମକୁ କେତେ କଷ୍ଟ ପରିଶ୍ରମ କରିବାକୁ ପଡ଼ିଥାଏ? ଜୀବନରେ ସମସ୍ତଙ୍କର ସୁଖ ଦୁଃଖ, ସଫଳତା ବିଫଳତା ଲାଗି ରହିଥାଏ। ହେଲେ ଆମେ କେବେ କ'ଣ ଦୁଃଖ ବିଫଳତାକୁ ଗ୍ରହଣ କରୁଛେ? ଉତ୍ତର ନା। ହେଲେ କ'ଣ ପାଇଁ? ଆମେ ଏଇଥିପାଇଁ ଏକଥା କହୁଛୁ, ଜୀବନରେ ଟିକକ ଖୁସି ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ସେମିତି ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଦୃଢ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ରତ୍ନଗିରିର ସୁଦୀପ। ପିଲାଦିନରୁ ମେଧାବୀ ଛାତ୍ର ଥିଲେ ସୁଦୀପ। ଗାଁ ସ୍କୁଲରେ ପାଠ ପଢି ରେଭେନ୍ସା କଲେଜରେ +2 କରିଥିଲେ। ଆଉ ପରେ ଭୁବନେଶ୍ୱରରେ ଓୟୁଏଟି କରୁଥିବା ସମୟରେ ଆରମ୍ଭ ହୋଇଥିଲା କଠିନ ପରିଶ୍ରମ। ୟୁପିଏସସି ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ, ଆଉ ଠିକ୍ ସେହି ସମୟରେ ନିଜକୁ ତିଆରି କରୁଥିଲେ। ପ୍ରଥମ ଥର ଫେଲ୍ ମାରିଲେ, କିନ୍ତୁ ମନୋବଳ ଭାଙ୍ଗି ନଥିଲା। ଦ୍ୱିତୀୟ ଥର ପରୀକ୍ଷା ଦେଲେ, ଆଶା ନଥିଲା ସଫଳତା ପାଇବେ। ହେଲେ ସେ ଓପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ସଫଳତା ପାଇ ସେ ସମାଜକୁ ଦେଖାଇଛନ୍ତି, ଯଦି ଜଣେ ଏକାଗ୍ରତାର ସହ ପରିଶ୍ରମ କରିଚାଲିବ, ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିମ୍ବା ପଞ୍ଚମ ହେଉ, ଦିନେ ନା ଦିନେ ସଫଳତା ପାଇବ।
ମୁଁ ପ୍ରିପାରେସନ୍ 2 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲି। ଆଉ ପ୍ରଥମ ଥର ଯେଉଁ ପରୀକ୍ଷା ଦେଇଥିଲି, ମୁଁ ପ୍ରିଲିମିନାରୀ ପରେ ମେନ୍ସ ପରୀକ୍ଷାରେ ବିଫଳ ହୋଇଥିଲି। ତେଣୁ ସେ ବିଫଳତା ମୋ ପାଇଁ ଗୋଟେ ଶିକ୍ଷା ଥିଲା। ଆଉ ସେ ବିଫଳତା ମୋତେ ଆହୁରି ଦୃଢ଼ କରି ତୋଳିଥିଲା, ଯାହାଫଳରେ କି ମୁଁ ଆହୁରି ଦୃଢ଼ ହୋଇକି ଆଗକୁ ପରୀକ୍ଷାର ସାମ୍ନା କରିଥିଲି। ଆଉ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ମୋ ପ୍ରତି ଅଶେଷ ଭଲ ପାଇବା ଏବଂ ସେମାନଙ୍କର ଆଶୀର୍ବାଦ, ମୋର ସାନ ବାପା, ସାନ ମା, ମୋ ଜେଜେ, ଜେଜେମା, ମୋର ମାମୁଁ, ମାଇଁ, ଅଜା, ଆଈ, ସମସ୍ତଙ୍କ ପରିବାର ବର୍ଗ ଆଉ ମୋର ବନ୍ଧୁ ଆଉ ମୋର ଶୁଭେଚ୍ଛୁ, ମୋର ଗ୍ରାମବାସୀ ସମସ୍ତଙ୍କ ଆଶୀର୍ବାଦ ଫଳରେ ଆଜି ମୁଁ ସଫଳତା ପାଇଛି ଏବଂ ଏ ଶ୍ରେୟ ମୁଁ ସମସ୍ତଙ୍କୁ ଦେବି।
ରତ୍ନଗିରି ପଞ୍ଚାୟତ ପଟଣା ଗାଁର ସଚିକାନ୍ତ ମିଶ୍ର ଓ ସ୍ନେହାଞ୍ଜଳି ମିଶ୍ରଙ୍କ ପୁଅ ହେଉଛନ୍ତି ସୁଦୀପ ମିଶ୍ର। ପୁଅଙ୍କର ଏ ସଫଳତା ପାଇଁ ବାପା ମା ବି ବହୁତ ଖୁସି।
ଖୁସି ତ ବହୁତ ଅଛି, ମୁଁ କହିପାରିବିନି ସେ ଖୁସିଟା କେତେ। ଆଉ ସଫଳତା କଥା କହିବି, ସେ ବହୁତ କଷ୍ଟ କରିଛି, ବହୁତ ପରିଶ୍ରମ ବେଶୀ କରିଛି। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ପରିବାର, ମୋ ଶାଶୁଘର, ମୋ ବାପଘର ସମସ୍ତଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ସେ ଏଇ ଜାଗାରେ ପହଞ୍ଚ। ପାଠରେ ସେ ଏକ ନମ୍ବର, ତାକୁ କେହି କହିପାରିବେନି ପାଠ ନେଇ। ସେ ଯେତେବେଳେ ବି କେଉଁ ଏକ୍ଜାମ୍ ନେଇ ମୋତେ, ବିଶେଷ କରି ଏଇ OAS ଏକ୍ଜାମ୍ର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବେଳେ ମୁଁ ତାକୁ ସବୁବେଳେ, ସେ କହିଛି ନେକ୍ସଟ ପାଇଁ ମୁଁ ପ୍ରିପେୟାର କରିବି କି ମାନେ ପଢ଼ାପଢ଼ି, ମୁଁ କହିଛି ନା, ତୋର ଏଥର ସିଓର ଯେ ତୁ ହେଇଯିବ, ତୁ ପ୍ରଭୁଙ୍କ ଉପରେ ଭରସା ରଖ, ତୋର ହେଇଯିବ।
ତାର ବିଶ୍ୱାସ, ଭରସା, ତାର ଅଧ୍ୟବସାୟ ତାକୁ ଆଗକୁ ନେଇଛି। ମୋ ପରିବାରର ସମସ୍ତଙ୍କର ପ୍ରୋତ୍ସାହନ ଥିଲା ଏବଂ ତା ଅଧ୍ୟବସାୟ ପାଇଁ ସେ ସଫଳତା ପାଇଛି। ମୁଁ କେବେ ଦୁଃଖୀ ହେଇନି, କେତେବେଳେ ସେ ବିଫଳତାକୁ ମୁଁ ବିଫଳତା ଭାବେ ଗ୍ରହଣ କରିନି। ମୁଁ ସବୁବେଳେ ତାକୁ ବୁଝିଛି, ତୁ ନିଶ୍ଚୟ ହେବୁ, ଏଇ କନଫିଡେନ୍ସ ଲେବୁଲ୍ ମୋର ଥିଲା।
ବିଫଳତାରେ ନ ଭାଙ୍ଗି ପରିଶ୍ରମ କରିଚାଲିଲେ ନିହାତି ସଫଳତା ପାଇବେ ବୋଲି ସୁଦୀପ ପ୍ରମାଣ କରି ଦେଖାଇଛନ୍ତି। ଯାଜପୁରରୁ ଗୁଲାମଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।